Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କଣ୍ଟ୍ରାଚୁଆଲକୁ ନେଇ ଆପଣଙ୍କର ଏତେ ବଡ଼ ହୋ ହଲ୍ଲା ହେଇଥିଲା ବା ଆପଣଙ୍କର ଷ୍ଟ୍ରାଇକ୍ ହେଇଥିଲା, ଗୋଟେ ପରେ ଗୋଟିଏ ଆପଣଙ୍କର ଯେଉଁ ଦେଖିବା ସଂଘ ଷ୍ଟ୍ରାଇକ୍କୁ ଯାଉଥିଲେ, ଷ୍ଟ୍ରାଇକ୍ରେ ସେମାନଙ୍କୁ ପ୍ରତିଶ୍ରୁତି ଦିଆହେଉଥିଲା। ପ୍ରତିଶ୍ରୁତି ପରେ ସେମାନଙ୍କର ଯେଉଁ ଦାବି ରହୁଥିଲା, ସେ ଦାବି ଉପରେ ସରକାର କେବେ ବି କର୍ଣ୍ଣପାତ କରୁନଥିଲେ। ଯାହାକି ପ୍ରତିଶ୍ରୁତି ଯେଉଁ ଦିଆହେଉଥିଲା, ସେଇ ପ୍ରତିଶ୍ରୁତି ପ୍ରତିଶ୍ରୁତି ଆକାରରେ ହିଁ ରହିଯାଉଥିଲା, କଥା କଥାରେ ରହୁଥିଲା। କିନ୍ତୁ କାଗଜପତ୍ର ଯଦି ଦେଖିବା, କାଗଜପତ୍ରରେ କୌଣସି ବି କାମ ହୋଇପାରୁନଥିଲା। ଯଦି ଆଜି ଦେଖିବ, ଆଜିର ପେପର ଆର୍ଟିକଲ ଆପଣ ଦେଇଛି କି ରେଗୁଲାର ପାଇଁ ସରକାରଙ୍କର ଏକକ ନୀତି, ଯାହାକି ଜଣାପଡ଼ୁଛି କି 2023 ସୁଦ୍ଧା ଆପଣଙ୍କର ଯେଉଁ 2023 ଶେଷ ସୁଦ୍ଧା ଯେତେ ସବୁ କର୍ମଚାରୀ ଅଛନ୍ତି, ଆପଣଙ୍କର ଗ୍ରୁପ୍ ବି ହେଉ ବା ସି ହେଉ, ଆପଣଙ୍କର ଡି ହେଉ, ଯେତେ ସବୁ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ଆପଣଙ୍କର ପଦୋନ୍ନତି ସହିତ ଆପଣଙ୍କର ରେଗୁଲାର କରାଦିଆଯିବ। ଇଏ ଆପଣଙ୍କର ପୁରା ଡାଇରେକ୍ଟ ଆପଣଙ୍କର ଚିଠି ଆସିଛି। ମୁଁ ଆଜି ଆପଣଙ୍କୁ ଦେଖେଇବି। ଇଏ ରହୁଛି ଆପଣଙ୍କର ପେପର ଆର୍ଟିକଲ, ଯେଉଁ ପେପର ଆର୍ଟିକଲ ଆପଣ ଆଜି ଦେଖିପାରିବେ। ଆଜି ସମ୍ବାଦ ପେପର ହେଉ ବା ଆପଣଙ୍କର ସମାଜ ପେପର ହେଉ, ଆଜି ପେପର ଆର୍ଟିକଲ ଆପଣ ଦେଖିପାରିବେ। ଇଏ ରହୁଛି ବିଭାଗର ମନମୁଖୀରେ ସରକାରଙ୍କର ଲଗାମ। ଆପଣଙ୍କର ଯେଉଁ ବିଭାଗ ଅଛି, ମନମୁଖୀ ଯେଉଁ କରୁଛି, ସେଥିରେ ଆପଣଙ୍କର ଲଗାମ ଲଗା ହେଇଛି। ଠିକା କର୍ମଚାରୀକୁ ନିୟମିତ ଲାଗି ଏକକ ନୀତି। ଆପଣଙ୍କର ଏକକ ନୀତି ସରକାର ଆପଣଙ୍କର ଆଣିଛନ୍ତି, ଯେଉଁକି ଠିକା କର୍ମଚାରୀକୁ ନିୟମିତ କରାଯିବା ପାଇଁ। ନିୟମିତ ଦିନଠାରୁ ପଦୋନ୍ନତି ମିଳିବ। ଯେବେ ଆପଣଙ୍କର ନିୟମିତ ହେବ, ସେବେଠାରୁ ଆପଣଙ୍କର ପ୍ରମୋସନ୍ ମିଳିବ। ସବୁ ବିଭାଗକୁ ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗର ଚିଠି। ଆପଣଙ୍କର ଯେତେ ସବୁ ବିଭାଗ ରହିଲେ, ଆପଣଙ୍କର ପୋଲିସ ବିଭାଗ କୁହନ୍ତୁ ବା ଶିକ୍ଷା ବିଭାଗ କଥା କୁହନ୍ତୁ ବା ଆପଣଙ୍କର ଯଦି କହିବା OSSSC, OSSC ବା ଆପଣଙ୍କର ପଶୁ ବିଭାଗ କୁହନ୍ତୁ ବା କୃଷକ ବିଭାଗ କୁହନ୍ତୁ, ଯେତେ ସବୁ ବିଭାଗ ରହିଲେ, ସବୁ ବିଭାଗକୁ ଆପଣଙ୍କର ସରକାର ଚିଠି କରିଛନ୍ତି। ସବୁ ବିଭାଗକୁ ଆପଣଙ୍କର ସାଧାରଣ ପ୍ରଶାସନ ବିଭାଗର ଚିଠି ଯାଇଛି, ଯେଉଁଥିରେ କି ଠିକା କର୍ମଚାରୀକୁ ଆପଣଙ୍କର ନିୟମିତ କରିବା ନେଇକି ଇଏ ଆପଣଙ୍କର ନୋଟିସ୍ ଆସିଛି। ଯେଉଁଥିରେ ଆପଣ ଦେଖିପାରୁଥିବେ କି ଆଜିର ପେପର ଆର୍ଟିକଲରେ ଆପଣ ଦେଖିପାରୁଥିବେ, 19/6 ବିଭିନ୍ନ ବିଭାଗର ଠିକା କର୍ମଚାରୀଙ୍କୁ ନିୟମିତ ଏବଂ ପଦୋନ୍ନତି ବେଳେ ଉପୁଜୁଥିବା ସମସ୍ୟାର ସମାଧାନ ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ସୋମବାର ଏକକ ନୀତି କାର୍ଯ୍ୟକାରୀ କରାଯାଇଛି। ଯେଉଁ ନିୟମିତ ଆଉ ଆପଣଙ୍କ ପ୍ରମୋସନ ପାଇଁ ଯେଉଁ ସରକାର ପକ୍ଷରୁ ଯେଉଁ ସମସ୍ୟା ଉପୁଜୁଛି, ସେଥିପାଇଁ ଆପଣଙ୍କର ଏକକ ନୀତି ସରକାର ଆଣିଛନ୍ତି। ଯେଉଁ ଦିନଠାରୁ କର୍ମଚାରୀ ନିୟମିତ ହୋଇଥିବେ, ସେହି ଦିନଠାରୁ ସେମାନଙ୍କୁ ପଦୋନ୍ନତି ପାଇଁ ବିବେଚନା କରାଯିବ। ଯେଉଁଦିନ ଯେକୌଣସି କର୍ମଚାରୀ ଆପଣଙ୍କର ରେଗୁଲାର ହେବେ, ସେହି ଦିନଠାରୁ ସେମାନଙ୍କୁ କ'ଣ କରାଯିବ ନା ପଦୋନ୍ନତି ଦିଆଯିବ, ପଦୋନ୍ନତି ପାଇଁ ବିବେଚନା କରାଯିବ। ଯଦି କେଉଁଠାରେ କୌଣସି ବର୍ଗର କର୍ମଚାରୀକୁ କାର୍ଯ୍ୟରେ ଯୋଗଦାନ ଦିନକୁ ଗଣନା କରି ନିୟମିତ କରାଯାଇଥିବେ, ତେବେ ସେ କ୍ଷେତ୍ରରେ ସମୀକ୍ଷା କରାଯାଇ ଏକକ ନୀତି ଭିତ୍ତିରେ ଯେଉଁମାନେ ନିୟମିତ, ଦେଖ, ତାପରେ ଏଠି ଆପଣଙ୍କୁ ଅଛି, ଯଦି କେଉଁଠାରେ କୌଣସି ବର୍ଗର କର୍ମଚାରୀକୁ କାର୍ଯ୍ୟରେ ଯୋଗଦାନ ଦିନକୁ ଗଣନା କରି ନିୟମିତ କରାଯାଇଥିବ, କାର୍ଯ୍ୟରେ ଯେଉଁ ଯୋଗଦାନକୁ ଗଣିକି ଆପଣଙ୍କର ଯଦି ନିୟମିତ କରାଯାଇଥିବ, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ସମୀକ୍ଷା କରାଯିବ, ତାକୁ ଆପଣଙ୍କର ଦେଖାଯିବ, ଯାଞ୍ଚ କରାଯିବ। ଯେଉଁମାନେ ନିୟମିତ ହୋଇଥିବେ, ସେମାନଙ୍କୁ ଆଗୁଆ ପଦୋନ୍ନତି ମିଳିବ। ଯେଉଁମାନେ ସେଥିରେ ଆପଣଙ୍କର ନିୟମିତ ହୋଇଥିବେ, ସେମାନଙ୍କୁ ଆଗୁଆ ପ୍ରମୋସନ୍ ମିଳିବ। ଏହି ମର୍ମରେ ଆଜି ସାଧାରଣ ପ୍ରଶାସନ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ଯେଉଁ ସୁରେନ୍ଦ୍ର କୁମାର ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ବା ଗୋଟେ ନୋଟିସ୍ ଆସିଛି। ଶ୍ରୀ କୁମାର ସବୁ ବିଭାଗର ମୁଖ୍ୟ, ସବୁ ଡିଭିଜନ, ଆପଣଙ୍କର ଶ୍ରୀ କୁମାର ଯେଉଁ ଆପଣଙ୍କର ଚିଫ୍ ସେକ୍ରେଟାରୀ ରହିଲେ, ଯେଉଁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ରହିଲେ କୁମାର ସାର୍, ସବୁ ବିଭାଗର ମୁଖ୍ୟ, ସବୁ ଡିଭିଜନ ଆଉ ରାଜସ୍ୱ ଆୟୁକ୍ତ ଏବଂ ଜିଲ୍ଲାପାଳଙ୍କୁ ଦେଇଥିବା ପତ୍ରରେ ଦର୍ଶାଇଛନ୍ତି ଯେ ଏଣିକି ଗ୍ରୁପ୍ ଖ, ଗ ଆଉ ଘ, ଯେଉଁଟାକି ଆପଣଙ୍କର ଗ୍ରୁପ୍ ବି, ଆପଣଙ୍କର ଗ୍ରୁପ୍ ସି, ଆପଣଙ୍କର ଗ୍ରୁପ୍ ଡି, ଇଏ ଯେଉଁ ତିନିଟା ଆପଣଙ୍କର ରହିଲେ, କର୍ମଚାରୀଙ୍କ କ୍ଷେତ୍ରରେ ରୁଦ୍ଧ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା 2022 ନିୟମ ଠିକଣା ଭାବେ କାର୍ଯ୍ୟକାରୀ କରାଯାଉ। ଯେଉଁ 2022 ନିୟମ ଠିକଣା, ଏଇଟା ଆପଣଙ୍କର କାର୍ଯ୍ୟକାରୀ କରାଯିବ। ନିୟମ 4 ଅନୁଯାୟୀ ଯେଉଁ ଠିକା କର୍ମଚାରୀ ନିୟମିତ ହୋଇସାରିଛନ୍ତି ଏବଂ ସେମାନଙ୍କୁ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁବିଧା ସୁଯୋଗ, ପଦୋନ୍ନତି ମିଳିବ। ଯେଉଁମାନେ ନିୟମିତ ହୋଇସାରିଛନ୍ତି, ସରକାରଙ୍କ ପକ୍ଷରୁ ଯାହା ବି ସୁବିଧା ସୁଯୋଗ ଅଛି, ସେମାନଙ୍କୁ ଦିଆଯିବ। ମାତ୍ର କେତେକ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀମାନେ ଠିକା କର୍ମଚାରୀକୁ ପଦୋନ୍ନତି ବେଳେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଆଉ କେତେକ ଠିକା କର୍ମଚାରୀ ଅଛନ୍ତି, ସେମାନେ ପଦୋନ୍ନତି ପାଇପାରୁନାହାନ୍ତି ବା ସେମାନେ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେଉଁଠାରେ କର୍ମଚାରୀଙ୍କୁ ନିଯୁକ୍ତି ଦିନଠାରୁ ନିୟମିତ ବ୍ୟବସ୍ଥା ହୋଇଥିବାରୁ ପରବର୍ତ୍ତୀ ସମୟରେ ନିୟମିତ ନିଯୁକ୍ତି କର୍ମଚାରୀକୁ ପଦୋନ୍ନତିରେ ଏକ ଅନ୍ତରାୟ ସୃଷ୍ଟି କରୁଛି। ଏଣିକି ସାଧାରଣ ପ୍ରଶାସନ ବିଭାଗର ଚଳିତ ବର୍ଷ ଏପ୍ରିଲ 27 ତାରିଖର ନିର୍ଦ୍ଦେଶନାମା ଅନୁଯାୟୀ ସଦ୍ୟ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯିବ। ଆପଣଙ୍କର ଏପ୍ରିଲ 27ରେ ଯେଉଁ ଆପଣଙ୍କର ଆସିଥିଲା, ନୋଟିସ୍ ଆସିଥିଲା, ଗ୍ରେଡେସନ୍ ହେବ, ସେ ଗ୍ରେଡେସନ୍ ଆପଣଙ୍କର ଲିଷ୍ଟ ବାହାରିବ। ଯାହାକି ଜଣାପଡ଼ୁଛି, ସବୁ ବିଭାଗର ପ୍ରଶାସନିକ ଅଧିକାରୀ ଏହି ନିର୍ଦ୍ଦେଶନାମାକୁ ଅନୁସରଣ କରି ତାଲିକା ପ୍ରସ୍ତୁତ କରିବେ। ଯଦି ଏହି ନିୟମ ବାହାରେ ଜଣେ କନିଷ୍ଠ କର୍ମଚାରୀଙ୍କୁ ପୂର୍ବରୁ ନିୟମିତ କରାଯାଇଛି, ତେବେ ବରିଷ୍ଠକୁ ପଦୋନ୍ନତି ଦିଆଯିବ। ଯଦି ଆଗରୁ ଆପଣଙ୍କ ନିୟମିତ ହେଇଥିବେ, ତାହେଲେ ବରିଷ୍ଠକୁ ଆପଣଙ୍କର ପଦୋନ୍ନତି ଦିଆଯିବ, କନିଷ୍ଠଙ୍କୁ ବି ପଦୋନ୍ନତି ଦିଆଯିବ। ତେଣୁକରି ଯାହାକି ଜଣାପଡ଼ୁଛି, ଆପଣଙ୍କର ସରକାର ଯେଉଁ ଏକକ ନୀତି ଆଣିଛନ୍ତି, ଏଥିରେ ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର 2023 ସୁଦ୍ଧା ଆପଣଙ୍କର ସମସ୍ତଙ୍କୁ ରେଗୁଲାର କରାଇ ଦିଆଯିବ। ତେଣୁକରି ଆପଣ ଏତେ ଚିନ୍ତିତ ହୁଅନ୍ତୁ ନାହିଁ ବା ଆପଣଙ୍କର ଖୁବ୍ ଶୀଘ୍ର ଆପଣଙ୍କର ଧୀରେ ଧୀରେ ସମସ୍ତ ବିଭାଗକୁ ଆପଣଙ୍କର ଚିଠି ଯାଇଛି, ସମସ୍ତ ବିଭାଗ ଆପଣଙ୍କର ରେଗୁଲାର ରହିବେ। ଏତିକି ଥିଲା ଇନଫର୍ମେସନ୍। Thank you.